ଯାଜପୁରରୁ ଲଢ଼ିବେନି ବବି ଦାସ। ରାଜ୍ୟର ପାୱାରଫୁଲ ନେତା ହେଉଛନ୍ତି ପ୍ରଣବ ପ୍ରକାଶ ଦାସ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପରେ ରାଜ୍ୟରେ ତାଙ୍କର ବେଶ୍ ଖାତିର ରହିଛି। ହାଟ୍ରିକ୍ ବିଧାୟକ ହୋଇଥିବା ବବି ଦାସ ଏଥର କିନ୍ତୁ ଯାଜପୁରରୁ ନିର୍ବାଚନ ଲଢ଼ିବେ ନାହିଁ। ଯାଜପୁର ବଦଳରେ ବବିଙ୍କୁ କୋରେଇ ମଇଦାନରେ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯାଜପୁର ରାଜନୀତି ଆଳିନ୍ଦରେ ହେଉଥିବା ଚର୍ଚ୍ଚା ଅନୁଯାୟୀ 2009ରେ ପ୍ରଥମ ଥର ପାଇଁ ଯାଜପୁରରୁ ବିଧାୟକ ହୋଇଥିଲେ ବବି ଦାସ। 2014 ଓ 2019ରେ ବି ଏକପାଖିଆ ନିର୍ବାଚନ ଜିଣି ବବି ହ୍ୟାଟ୍ରିକ୍ ମାରିଥିଲେ। ବବିଙ୍କ ସାଂଗଠନିକ ଦକ୍ଷତା ପାଇଁ ଯାଜପୁରରେ ବିରୋଧୀ ବିଜେଡିର ପାଖ ବି ମାଡ଼ି ପାରୁନାହାନ୍ତି। 2022 ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜୁ ଜନତା ଦଳ 1,40,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲା, ଯେତେବେଳେ କି ବିଜେପିକୁ 45,000 ଓ କଂଗ୍ରେସକୁ 11,000 ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଯାଜପୁର ବିଧାନସଭା ଆସନରେ ବିଜେଡି ମଜବୁତ ସ୍ଥିତିରେ ରହିଛି। ତେବେ କୋରେଇର ବିଜେଡି ନେତା ଓ କର୍ମୀମାନେ ବବି ସେଠାରୁ ଲଢ଼ନ୍ତୁ ବୋଲି ଚାହୁଁଛନ୍ତି, କାହିଁକି ନା ଏକଦା କୋରେଇରେ ଅଶୋକ ଦାସଙ୍କର ଗଡ଼ ଥିଲା। ଯଦି ବବି କୋରେଇରୁ ଲଢ଼ିବେ, ତେବେ ଯାଜପୁରରୁ ତାଙ୍କ ଭାଇ ଭବପ୍ରସାଦ ଦାସ ବିଜେଡି ଟିକେଟ ପାଇବେ ବୋଲି କୁହାଯାଉଛି। ବବି ଏବେ ସାରା ରାଜ୍ୟରେ ବିଜେଡିର ସଂଗଠନ କଥା ବୁଝୁଥିବାରୁ ଯାଜପୁର ଉପରେ ପୂର୍ବ ଭଳି ଧ୍ୟାନ ଦେଇପାରୁନାହାନ୍ତି। ବବିଙ୍କ ଅନୁପସ୍ଥିତିରେ ଭବ ହିଁ ସବୁ ବୁଝାସୁଝା କରୁଛନ୍ତି। ତେବେ ସେ ଯାହା ହେଉନା କାହିଁକି, 2024 ନିର୍ବାଚନ ବେଳେ ହିଁ ବବି ଲଢ଼ିବେ କି ନାହିଁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନାହିଁ। ସେପଟେ ଯାଜପୁର ବିଜେପି ପ୍ରାର୍ଥୀ କିଏ ହେବ, ତାହା ବି ମଧ୍ୟ ସ୍ପଷ୍ଟ ହୋଇନାହିଁ। ରାଜନୈତିକ ଭବିଷ୍ୟତ ପାଇଁ ଏକଦା ବିଜେଡି ଛାଡ଼ି ବିଜେପିକୁ ଯାଇଥିଲେ ଗୌତମ ରାୟ। 2009 ଓ 2019ରେ ସେ ଦୁଇଥର ପ୍ରାର୍ଥୀ ହୋଇ ପରାସ୍ତ ହୋଇସାରିଛନ୍ତି। ଏହିଭଳି ସ୍ଥିତିରେ ଗୌତମଙ୍କ ଟିକେଟ କାଟିବା ପାଇଁ ବିଜେପିର ଯୁବନେତାମାନେ ଲାଗି ପଡ଼ିଛନ୍ତି। ଯୁବନେତା ସଂଗ୍ରାମ କେଶରୀ ପାତ୍ର ଏବେ ବିଜେପି ଟିକେଟ ଦୌଡ଼ରେ ରହିଛନ୍ତି। ତେବେ ବିଜେପିର ଭୋଟ ହାର ଖସି ଖସି ଯାଉଥିବାରୁ ତାହା ଦଳୀୟ କର୍ମୀଙ୍କୁ ନିରୁତ୍ସାହିତ କରିଛି। ଯାଜପୁରରେ କଂଗ୍ରେସର ସ୍ଥିତି କିଛି ନାହିଁ କହିଲେ ଚଳେ ଏବଂ କଂଗ୍ରେସର ଭୋଟ 11,000ରେ ସୀମିତ ରହିଛି। ଜିଲ୍ଲା ପରିଷଦ ନିର୍ବାଚନରେ ଦଳ ଜୋନ୍ରେ ହାରାହାରି 1000 1500 ଭୋଟ ପାଇଥିଲା। ସନ୍ତୋଷ କୁମାର ନନ୍ଦ, ପୁଲିନ ପୁହାଣ, ବଳଭଦ୍ର ଦାସ ପ୍ରମୁଖ କଂଗ୍ରେସ ଟିକେଟ ରେସ୍ରେ ଅଛନ୍ତି। ତେବେ କଂଗ୍ରେସର ସ୍ଥିତି ଆଗକୁ ବଦଳିବା ଭଳି ମନେ ହେଉନାହିଁ। 2024ରେ ପୁଣି ବିଜୁ ଜନତା ଦଳ ଏକପାଖିଆ ଭାବରେ ଯାଜପୁର ଦଖଲ କରିବ ବୋଲି ରାଜନୈତିକ ସମୀକ୍ଷକମାନେ ମତପୋଷଣ କରୁଛନ୍ତି। Bureau report, UBC news.